ହସ ଫୁଟାଇଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ମୋନାଲିସାଙ୍କୁ ମିଳିଲା 2 ଲକ୍ଷ ଟଙ୍କାର ସହାୟତା ରାଶି। ନାଉଗାଁ ବ୍ଲକ ଓଷକୋଣା ପଞ୍ଚାୟତ ଭଟଣା ଗ୍ରାମର ମୋନାଲିସା ବହିରାଙ୍କୁ ନାଉଗାଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର ବୀମା ରାଶି ଶାଖା ମ୍ୟାନେଜର ଜି ଅଗ୍ନିବେଶ ମଲ୍ଲିକାର୍ଜୁନ ପ୍ରଦାନ କରିଛନ୍ତି। ଗ୍ରାମର ମାନସ କୁମାର ବହିରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଏସ୍ବିଆଇ କିଓସ୍କି ଅନିଲ କୁମାର ଲେଙ୍କାଙ୍କ ନିକଟରେ 436 ଟଙ୍କା ମୂଲ୍ୟର ବୀମା ପଞ୍ଜୀକରଣ କରିଥିଲେ। 2022 ମସିହା ସେପ୍ଟେମ୍ବର 15 ତାରିଖରେ ମାନସଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପତ୍ନୀ ମୋନାଲିସା ନାଉଗାଁ ଶାଖାର ଉକ୍ତ ବୀମା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନାଉଗାଁ ଶାଖା ପକ୍ଷରୁ ମୋନାଲିସାଙ୍କୁ 2 ଲକ୍ଷ ଟଙ୍କାର ବୀମା ସହାୟତା ରାଶି ପ୍ରଦାନ କରାଯାଇଛି। Bureau report, Utkal 24 News.
ମୋ ସ୍ୱାମୀ ଡେଥ୍ ହେଇଯାଇଛନ୍ତି। ସେ ଇନ୍ସୁରାନ୍ସଟା କରିଥିଲେ ଏସ୍ବିଆଇର। ସେଥିପାଇଁ ମୁଁ ଖୁସି ଅନୁଭବ କରୁଛି। ସେଥିପାଇଁ ମୋତେ ସହାୟତା 2 ଲକ୍ଷ ଟଙ୍କା ମିଳିଥିବାରୁ ମୁଁ ଆଜି ବ୍ୟାଙ୍କକୁ ଧନ୍ୟବାଦ ଜଣାଉଛି।
ମୁଁ ଅନିଲ କୁମାର ଲେଙ୍କା, SBI kiosk, Naugaon. ଆଜି ଆମର ଏଠି ଗୋଟେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମାର ସେଟଲମେଣ୍ଟ ହେଲା, ଯାହାକି ଦୀର୍ଘ 8 ମାସ ପୂର୍ବରୁ 436 ଟଙ୍କା ଦେଇ ତାଙ୍କୁ ମୁଁ କରାଇଥିଲି ଏଠି। ଆଜି ସେଇଠୁ 2 ଲକ୍ଷ ଟଙ୍କାର ବୀମା ରାଶି ସହାୟତା ନେଲେ, ଯାହାକି ତାଙ୍କୁ ଦେଇକରି ଆଜି SBI Naugaon branch ବହୁତ ବଡ଼ ସହାୟତା କଲା ବୋଲି ମୁଁ ଅନୁଭବ କରୁଛି। କାହିଁକିନା ମୋର ଜଣେ କଷ୍ଟମର ଆଜି ତାଙ୍କର ପାଇଲେ 2 ଲକ୍ଷ ଟଙ୍କା ବୀମା ରାଶି। ବହୁତ ଗର୍ବ ବି ମୋତେ ଅନୁଭବ ହେଉଛି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।